ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଦୀର୍ଘ 9 ବର୍ଷ ହେଲା କାଟୁଛି ଦୁଃଖ କଷ୍ଟ ଭରା ଜୀବନ। ନା ନିଜ କାମ ଠିକ୍ସେ କରିପାରେ, ନା ବାପା ମାଆଙ୍କୁ ଡାକିପାରେ। ଘଟଣା ହେଉଛି କଳାହାଣ୍ଡି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସାନ ପୋଡ଼ାଗୁଡ଼ା ଗ୍ରାମର। ଗଣ୍ଡାରାମ ନିଅଲ ଏହି ଗ୍ରାମରେ ବାସ କରନ୍ତି ଏବଂ ତାଙ୍କ ସାନ ପୁଅ ମୁକୁନ୍ଦ ମଧ୍ୟ ଏହି ଗ୍ରାମରେ ରହେ। ମୁକୁନ୍ଦର ବୟସ ହେଉଛି 9 ବର୍ଷ, ଯେ କି ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରେ ନାହିଁ। ପାଟିରୁ ଅନେକ ସମୟରେ ଲାଳ ବାହାରୁଥାଏ, କେବଳ ଅସ୍ପଷ୍ଟ ଭାବରେ ବାପା ମା ବୋଲି ଡାକିଥାଏ। ଦିବ୍ୟାଙ୍ଗ ମୁକୁନ୍ଦର ବାପାଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ତଥା ତାଙ୍କୁ କିଛି ସରକାରୀ ସହାୟତା ମିଳୁନଥିବାରୁ ସେ ପୁଅର ଚିକିତ୍ସା କରିପାରୁନାହାନ୍ତି। ପରିବାରରେ ରୁହନ୍ତି 6 ପ୍ରାଣୀ, ହେଲେ ପୁରା ପରିବାରର ଭରଣ ପୋଷଣ ପାଇଁ ଗଣ୍ଡାରାମ ଆଉ ତା ସ୍ତ୍ରୀ ଦିନ ମଜୁରିଆ କାମ କରନ୍ତି। ସେଥିରୁ ଯାହା ମିଳେ ସେଥିରେ ପରିବାର ଚଳାଇବା ବହୁତ କଷ୍ଟ। ତେଣୁ ମୁକୁନ୍ଦର ଚିକିତ୍ସା ସମ୍ଭବ ହୋଇପାରେ ନା। ଏପଟେ ମୁକୁନ୍ଦକୁ ଦିବ୍ୟାଙ୍ଗ ଭତ୍ତା ବାବଦକୁ କୌଣସି ସରକାରୀ ସହାୟତା ମଧ୍ୟ ମିଳେନାହିଁ। 9 ବର୍ଷ ହେଲା ଦିବ୍ୟାଙ୍ଗ ଜୀବନ କାଟୁଥିଲେ ମଧ୍ୟ ମୁକୁନ୍ଦକୁ କୌଣସି ସରକାରୀ ସାହାଯ୍ୟ ନ ମିଳିବା ବଡ଼ ଦୁଃଖର କଥା।
ଜନ୍ମ ଦିନ ବିକଳାଙ୍ଗ ହେଇଛି।
ଛୁଆ କେତେ ବର୍ଷ ହେବ ମା?
ଛୁଆକେ 9 ବର୍ଷ ହେବା।
ଆପଣଙ୍କର ପରିବାର କେତେ?
6 ପରିବାର।
ସରକାରର କିଛି ସାହାଯ୍ୟ ପାଉଛନ୍ତି କି ନାହିଁ?
ସରକାର କିଛି ସାହାଯ୍ୟ ନି ପାଇବାର ନାହିଁ।
ପେଟ ଚାଖଣ୍ଡକ ପାଇଁ ଦିବ୍ୟାଙ୍ଗ ମୁକୁନ୍ଦର ବାପା ମା ଅନେକ କଷ୍ଟ ସହୁଛନ୍ତି। ତେବେ ମୁକୁନ୍ଦକୁ ସରକାରୀ ସହାୟତା ମିଳିଲେ ବା ପ୍ରଶାସନ ଏ ଘଟଣା ପ୍ରତି ଯଦି ଦୃଷ୍ଟି ଦିଅନ୍ତା, ତେବେ ମୁକୁନ୍ଦକୁ ସରକାରୀ ସହାୟତା ମିଳିଲେ ବା ପ୍ରଶାସନ ଯଦି ଏ ଘଟଣା ପ୍ରତି ଦୃଷ୍ଟି ଦିଅନ୍ତା ଏବଂ ତାକୁ ଆର୍ଥିକ ସହାୟତା ସହ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଅନ୍ତା, ତେବେ ହୁଏତ କିଛି ପରିମାଣରେ ମୁକୁନ୍ଦର ପରିବାର ଲୋକେ ଓ ମୁକୁନ୍ଦ ନିଜେ ବହୁ ଉପକୃତ ହୁଅନ୍ତା। ଶେଷରେ ଆମେ ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ ପରିବାର ତରଫରୁ କାମନା କରୁଛୁ, ପ୍ରଭୁ ମୁକୁନ୍ଦକୁ ଶୀଘ୍ର ଭଲ କରିଦିଅନ୍ତୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଏ ବିଷୟ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.